Hi everyone, good morning all of you. ଆଜି ଆମେ ପଢ଼ିବା ଓଡ଼ିଆ ଗ୍ରାମରର ପ୍ରତିଶବ୍ଦର କିଛି ପଚା ପଚା ପ୍ରଶ୍ନ, ଯାହାକି MCQ ବସେଟ୍ ରହିଛି। ଆପଣଙ୍କର ପ୍ରତ୍ୟେକଟି ଏକ୍ଜାମ୍ ପାଇଁ ଏହି ପ୍ରତିଶବ୍ଦର ପ୍ରଶ୍ନ ଗୁରୁତ୍ୱପୂର୍ଣ୍ଣ ରହିବ। ତ ଡେରି ନ କରି ଯିବା କ୍ଲାସ୍ ଉପରକୁ। ତ ଦେଖନ୍ତୁ, ଆମେ ଜାଣିଛେ ଯେ ଧାତୁରୁ ଶବ୍ଦ ଗଢ଼ା ହୋଇଥାଏ। ଧାତୁରୁ କ'ଣ ଗଢ଼ା ହୋଇଥାଏ? ଧାତୁରୁ ଆପଣଙ୍କର ଶବ୍ଦ ଗଢ଼ା ହୋଇଥାଏ ନା? ଏବଂ ଏକ ବା ଏକାଧିକ ବର୍ଣ୍ଣ ମିଶି କୌଣସି ଅର୍ଥ ପ୍ରକାଶ କରୁଥିଲେ ତାହାକୁ ଶବ୍ଦ ବୋଲି କହିଥାଉ। ଗୋଟିଏ ଶବ୍ଦରୁ ଅନ୍ୟ ଶବ୍ଦ ଗଢ଼ା ହୋଇଥାଏ। ଆମେ ଜାଣିଛେ, ପୂର୍ବ କ୍ଲାସ୍ ଗୁଡ଼ିକରେ ଆମେ ଡିସ୍କସନ୍ସ କରିଛେ ଯେ ଶବ୍ଦ ତିନି ପ୍ରକାର ନା। କ'ଣ କ'ଣ ନା ରୂଢ଼, ଯୌଗିକ ଓ ଯୋଗରୂଢ଼। ତ ପ୍ରତ୍ୟେକ ଭାଷାରେ ଏକାଧିକ ଶବ୍ଦ ଗୋଟିଏ ଅର୍ଥକୁ ବୁଝାଇଥାଏ। ଯଦି ଏହିପରି ଶବ୍ଦମାନଙ୍କୁ ଆମେ ପ୍ରତିଶବ୍ଦ ବା ପର୍ଯ୍ୟାୟବାଚକ ଶବ୍ଦ ବୋଲି କହିଥାଉ। କ'ଣ କହିଲେ ନା ପ୍ରତ୍ୟେକ ଭାଷାରେ ବେଳେବେଳେ ଏମିତି ଶବ୍ଦ ଅଛି, ଗୋଟିଏ ଶବ୍ଦ ଏକାଧିକ ଅର୍ଥକୁ ବୁଝାଇଥାଏ, ଏକାଧିକ ଅର୍ଥକୁ ବୁଝାଇଥାଏ। ଏହାକୁ ଆମେ, ଏ ପ୍ରକାର ଶବ୍ଦକୁ ଆମେ ପ୍ରତିଶବ୍ଦ କହିଥାଉ ପିଲାମାନେ। ଯଦି ମୁଁ ଉଦାହରଣ ନେବି, ପଙ୍କଜ। ପଙ୍କଜ ଏମିତି ଗୋଟେ ଶବ୍ଦ। ପଙ୍କଜ କହିଲେ ପଦ୍ମ ପିଲାମାନେ। ପଦ୍ମକୁ, ପଦ୍ମ ଫୁଲ ଯେଉଁ ଅଛି, ପଦ୍ମ ଫୁଲ ଏବଂ ପଙ୍କଜ ଏହା ଏକ ପ୍ରକାର। ପଙ୍କଜ କହିଲେ ପଦ୍ମ, ତେଣୁ ପଙ୍କଜ ହେଇଯିବ ଆପଣଙ୍କର ପଦ୍ମର ପ୍ରତିଶବ୍ଦ। ତ ଯିବା ଆମେ ପ୍ରତିଶବ୍ଦ ଉପରକୁ, ନା କ'ଣ ଅଛି ଦେଖିବା। ପ୍ରଶ୍ନ ଅଛି ଆପଣଙ୍କର ସ୍କ୍ରିନ୍ରେ ଦେଖୁଥିବେ, ନଦୀର ପ୍ରତିଶବ୍ଦ କେଉଁଟି ନୁହେଁ କହିଛି ପିଲାମାନେ। ନଦୀର ପ୍ରତିଶବ୍ଦ କେଉଁଟି ନୁହେଁ? ସଠିକ୍ ଉତ୍ତର ହେଇଯିବ ଆପଣଙ୍କର ଅପସନ୍ସ ନମ୍ବର ଘ ହେଇଯିବ ସଠିକ୍ ଉତ୍ତର, ଘ ପଙ୍କେରୁହ। କାରଣ ଏ ସରିତ ନଦୀର ପ୍ରତିଶବ୍ଦ ଅଟେ, ତରଙ୍ଗିଣୀ ମଧ୍ୟ ନଦୀର ପ୍ରତିଶବ୍ଦ ଅଟେ ଏବଂ ସ୍ରୋତସ୍ୱିନୀ ମଧ୍ୟ ଆପଣଙ୍କର ନଦୀର ପ୍ରତିଶବ୍ଦ ଅଟେ। କିନ୍ତୁ ଏ ପଙ୍କେରୁହ ନଦୀର ପ୍ରତିଶବ୍ଦ ନୁହେଁ। ପଙ୍କେରୁହ କହିଲେ ପଦ୍ମ, ପଙ୍କେରୁହ କହିଲେ ମଧ୍ୟ ପଦ୍ମ ଏବଂ ପଦ୍ମକୁ ଆଉ ପଙ୍କଜ ବୋଲି ମଧ୍ୟ କୁହାଯାଏ ପିଲାମାନେ। ଏହା ହେଉଛି ପ୍ରତିଶବ୍ଦ। ଯିବା ନେକ୍ସଟ। ନେକ୍ସଟ ଆପଣଙ୍କର ରହିଛି, କେଉଁଟି ଭ୍ରମରର ପ୍ରତିଶବ୍ଦ ନୁହେଁ? କେଉଁଟି ଭ୍ରମରର ପ୍ରତିଶବ୍ଦ ନୁହେଁ? ଅପସନ୍ସ ରହିଛି ମଧୁବ୍ରତ, ତାପରେ ରହିଛି ଆପଣଙ୍କର ଷଟ୍ପଦ, ତାପରେ ରହିଛି ଆପଣଙ୍କର ଶାଖାମୃଗ ଏବଂ ରହିଛି ଅଲିନ୍ଦ। ତ ସଠିକ୍ ଉତ୍ତର କ'ଣ ହେବ? ସଠିକ୍ ଉତ୍ତର ହେଇଯିବ ଶାଖାମୃଗ। ଶାଖାମୃଗ ଭ୍ରମରର ପ୍ରତିଶବ୍ଦ ନୁହେଁ। ଶାଖାମୃଗର ଅର୍ଥ ହେଉଛି ପିଲାମାନେ ମାଙ୍କଡ଼। କ'ଣ? ମାଙ୍କଡ଼, ବାନର କହିପାରିବା, ବାନର ମଧ୍ୟ କହିପାରିବା, ହେଲା। ମାଙ୍କଡ଼ ବା ବାନର। ଶାଖାମୃଗର ଅର୍ଥ ହେଉଛି ମାଙ୍କଡ଼ ବା ବାନର। କିନ୍ତୁ ଭ୍ରମରର ମଧୁବ୍ରତ ପ୍ରତିଶବ୍ଦ ଅଟେ, ଷଟ୍ପଦ ମଧ୍ୟ ଅଟେ, ଅଲିନ୍ଦ ମଧ୍ୟ ଅଟେ। କିନ୍ତୁ ପ୍ରଶ୍ନ କହିଛି କେଉଁଟି ଭ୍ରମରର ପ୍ରତିଶବ୍ଦ ନୁହେଁ? ଶାଖାମୃଗ ହେଇଯିବ ସଠିକ୍ ଉତ୍ତର, କାରଣ ଶାଖାମୃଗ ଭ୍ରମରର ପ୍ରତିଶବ୍ଦ ନୁହେଁ। ଯିବା ନେକ୍ସଟ। ନେକ୍ସଟ କ'ଣ ଅଛି ଦେଖିବା। ଅଛି କେଉଁଟି ପର୍ବତ, କେଉଁଟି ଆପଣଙ୍କର ପର୍ବତର ପ୍ରତିଶବ୍ଦ ନୁହେଁ? କେଉଁଟି ପର୍ବତର ପ୍ରତିଶବ୍ଦ ନୁହେଁ ପଚାରିଛି। ଅପସନ୍ସ ଅଛି ମହିଧର, ତାପରେ ରହିଛି ଆପଣଙ୍କର ଅଚଳ, ବସୁ, ପାହାଡ଼ ରହିଛି। ସଠିକ ଉତ୍ତର କ'ଣ ହେଇଯିବ? ସଠିକ ଉତ୍ତର ହେଇଯିବ ପିଲାମାନେ ଅପସନ୍ସ ନମ୍ବର ଗ, ବସୁ ହେଇଯିବ ସଠିକ ଉତ୍ତର। କାରଣ ବସୁ ପର୍ବତର ପ୍ରତିଶବ୍ଦ ନୁହେଁ। ବସୁ ଶବ୍ଦଟିର ଅର୍ଥ ହେଉଛି ଗଣଦେବତା ବିଶେଷ। ଏମାନେ ସଂଖ୍ୟାରେ 8 ବା ଗଣଦେବତା ବିଶେଷ ଅର୍ଥକୁ ସୂଚିତ କରେ, ଯାହା କଦାପି ପର୍ବତର ସମ ଅର୍ଥ ନୁହେଁ। କିନ୍ତୁ ମହୀଧର କହିଲେ ପର୍ବତ ପିଲାମାନେ, ଅଚଳ କହିଲେ ମଧ୍ୟ ପର୍ବତ, ପାହାଡ଼ କହିଲେ ମଧ୍ୟ ଆମେ ପର୍ବତକୁ ବୁଝିପାରିବା। ତତ୍ ସହିତ ପର୍ବତର ପ୍ରତିଶବ୍ଦ ଆପଣଙ୍କର ଅଦ୍ରି, କୁଧର, ଗିରି, ନଗ, ଭୂଧର, ଶିଖରୀ, ଏହା ଜାଣି ରଖିଥାଅ ହେଲା। ପର୍ବତର ପ୍ରତିଶବ୍ଦ ଆପଣଙ୍କର ଅହିଧର, ଅଚଳ, ପାହାଡ଼ ତ ଅଟେ, ତତ୍ ସହିତ ଅଦ୍ରି, କୁଧର, ଗିରି, ନଗ, ଭୂଧର, ଶିଖରୀ ଏହା ମଧ୍ୟ ଅଟେ। କିନ୍ତୁ ଏଠାରେ ଯେଉଁ ବସୁ ଅଛି ପିଲାମାନେ, ଏହା ଆପଣଙ୍କର ପ୍ରତିଶବ୍ଦ ନୁହେଁ, ପର୍ବତର ପ୍ରତିଶବ୍ଦ ନୁହେଁ। ଯିବା ନେକ୍ସଟ। ନେକ୍ସଟ ଆପଣଙ୍କର କ'ଣ ଅଛି ଦେଖିବା। କେଉଁଟି ଅଗ୍ନିର ପ୍ରତିଶବ୍ଦ ନୁହେଁ କହିଛି ପିଲାମାନେ, କେଉଁଟି ଅଗ୍ନିର ପ୍ରତିଶବ୍ଦ ନୁହେଁ? ଅପସନ୍ସ ଅଛି ବୈଶ୍ୟାନର ଅଛି, ତାପରେ ଆପଣଙ୍କର ଜାତବେଦ ଅଛି, ବୃହତ୍ ଭାନୁ ଅଛି ଏବଂ ମିହିର ରହିଛି। ବୈଶ୍ୟାନର ତ ଅଟେ, ଏହା ତ ଅଟେ, ଜାତବେଦ ମଧ୍ୟ ଅଟେ ପିଲାମାନେ, ବୃହତ୍ ଭାନୁ ମଧ୍ୟ ଅଟେ, କିନ୍ତୁ ମିହିର ନୁହେଁ। ମିହିର ହେଇଯିବ ଏଠାରେ ସଠିକ ଉତ୍ତର। ଅପସନ୍ସ ନମ୍ବର ଘ ହେଇଯିବ ସଠିକ ଉତ୍ତର। ମିହିର ଅଗ୍ନିର ପ୍ରତିଶବ୍ଦ ନୁହେଁ ପିଲାମାନେ। ଏ ମିହିର ଶବ୍ଦଟି ସୂର୍ଯ୍ୟକୁ ସୂଚିତ କରେ। ମିହିର ଶବ୍ଦଟି ସୂର୍ଯ୍ୟକୁ ସୂଚିତ କରେ ପିଲାମାନେ, ସୂର୍ଯ୍ୟକୁ ସୂଚିତ କରେ ହେଲା। ତେଣୁ ମିହିର ହେଇଯିବ ଆପଣଙ୍କର ସଠିକ ଉତ୍ତର। ଓଡ଼ିଆ ଆପଣଙ୍କର ଅଭିଧାନକୁ ଯଦି ଦୃଷ୍ଟିରେ ଦେଖିବା, ତାହେଲେ ଏ ଯେଉଁ ବୈଶ୍ୟାନର ଅଛି, ଏହାର ଅର୍ଥ ହେଉଛି ନିଆଁ ପିଲାମାନେ, ଏହାର ଅର୍ଥ ହେଉଛି ନିଆଁ। ବୃହତ୍ ଭାନୁ, ଯାହାର ଅର୍ଥ ହେଉଛି ବିଶାଳ ଦୀପ୍ତି, ବିଶାଳ କହିପାରିବା ଦୀପ୍ତି ବା ଆପଣଙ୍କର କାନ୍ତିକୁ ବୁଝାଇଥାଏ। ତେଣୁ ଜାତବେଦ ଏହା ମଧ୍ୟ ଗୋଟେ ଅଗ୍ନି, ଅଗ୍ନିର ପ୍ରତିଶବ୍ଦ। ତେଣୁ ଏଠାରେ ସଠିକ ଉତ୍ତର ହେଇଯିବ ପିଲାମାନେ ମିହିର। ମିହିର ହେଇଯିବ ଆପଣଙ୍କର ସଠିକ ଉତ୍ତର, ଯାହାକି ଆପଣଙ୍କର ଏଠାରେ ଆନ୍ସର୍ସ ରହିବ ହେଲା। ଯିବା ନେକ୍ସଟ। କେଉଁଟି ଅଗ୍ନିର ପ୍ରତିଶବ୍ଦ ନୁହେଁ ପୁଣି ଦେଇଛି ପ୍ରଶ୍ନ, କିନ୍ତୁ ଅପସନ୍ସ ଗୁଡ଼ାକ ଏଠାରେ ଅଲଗା ଦେଇଛି। ଦେଖିବା, ଏଠାରେ ଦେଇଛି ଅଗାର, ବୃହଦ୍ଭାନୁ, ଚିତ୍ରଭାନୁ, ସପ୍ତଜିହ୍ନ। ଆମେ ଜାଣିଛେ ଅଗ୍ନିର ପ୍ରତିଶବ୍ଦ ଗୁଡ଼ାକ କ'ଣ କ'ଣ? ନିଆଁ, ବହ୍ନି, ବୃହଦ୍ଭାନୁ, ଚିତ୍ରଭାନୁ, ସପ୍ତଜିହ୍ନ। ବୁଝି ହେଉଛି କି ନାହିଁ? ତ ଏଠାରେ ବୃହଦ୍ଭାନୁ ଆସୁଛି ନା ପିଲାମାନେ? ଏଇଟା ତ ଅଟେ। ଆଗାର ଏଇଟା ଆସୁନି, ଚିତ୍ରଭାନୁ ତ ଅଟେ, ସପ୍ତଚିହ୍ନ ମଧ୍ୟ ଅଟେ, କିନ୍ତୁ ସଠିକ ଉତ୍ତର ହେଇଯିବ ଆପଣଙ୍କର ଅଗାର, ଯାହାକି ଆପଣଙ୍କର ଏହା ଅଗ୍ନିର ପ୍ରତିଶବ୍ଦ ନୁହେଁ ପିଲାମାନେ। ଏ ଅଗାରର ଶବ୍ଦ ହେଉଛି କ'ଣ? ଗୃହ, ରାଶି କହିପାରିବା, ରାଶି, ଗୃହ ବା ରାଶି, ଗୃହ। ଜାଣି ବୁଝି ହେଉଛି କି ନାହିଁ? ତେଣୁ ଏଇଟା ହେଇଯିବ ସଠିକ ଉତ୍ତର।
ଯିବା ନେକ୍ସଟ କ୍ୱେଶ୍ଚିନ୍ସ କ'ଣ ଅଛି ଦେଖିବା। କେଉଁଟି ବୃକ୍ଷର ପ୍ରତିଶବ୍ଦ ବୋଲିକରି ପଚାରିଛି ପିଲାମାନେ। ସଠିକ୍ ଉତ୍ତର କ'ଣ ହେବ ଦେଖିବା। ଅପସନ୍ସ ଅଛି ଶସ୍ୟ ଅଛି, ଗିଲାଟୁ ଅଛି, ବାନ ଅଛି, ଗଛ ଅଛି। ଏଇଟା ସଠିକ୍ ଉତ୍ତର ଆପଣଙ୍କର ଗଛ ହେଇଯିବ ପିଲାମାନେ। ବୃକ୍ଷର ପ୍ରତିଶବ୍ଦ ହେଉଛି ଗଛ, ଆମେ ଜାଣିଛେ, ଭଲ ଭାବରେ ଜାଣିଛେ। କାରଣ ଏ ଗିଲାଟୁ ତ ଆପଣଙ୍କର ଗିଲାଟୁ ନୁହେଁ, ଗିଲାଟୁର ଅର୍ଥ ହେଇଯିବ ଆପଣଙ୍କର ଫଳ ପିଲାମାନେ। ଶସ୍ୟର ଅର୍ଥ କ'ଣ? ଗଛର ଫଳକୁ ଆମେ ଶସ୍ୟ କହିଥାଉ, ଗଛର ଫଳ। ଗିଲାଟୁ କହିଲେ ଫଳ ଏବଂ ବାନ କହିଲେ ଶୁଷ୍କ ପିଲାମାନେ, ଏଇଟା ଶୁଷ୍କ। କିନ୍ତୁ ଗଛ କହିଲେ ଆମେ ବୃକ୍ଷକୁ ବୁଝିଥାଉ। ଏଇଟା ହେଉଛି ବୃକ୍ଷର ପ୍ରତିଶବ୍ଦ। ଯିବା ନେକ୍ସଟ। ନେକ୍ସଟ କ'ଣ ଅଛି ଦେଖିବା। ଦେଇଛି ଘରର ପ୍ରତିଶବ୍ଦ କେଉଁଟି? ଘରର ପ୍ରତିଶବ୍ଦ କେଉଁଟି ଦେଇଛି? ଅପସନ୍ସ ଅଛି ସଦନ, ନିକେତନ, ଆଗାର ଏବଂ ଆମର ଯେଉଁ 1, 2, 3 ସମସ୍ତ, ଅର୍ଥାତ୍ କ ଖ ଗ ସମସ୍ତ ଗୁଡ଼ିକ ଦେଇଛି। ତ ସଠିକ୍ ଉତ୍ତର କ'ଣ ହେଇଯିବ? ଅପସନ୍ସ ନମ୍ବର ଘ ହେଇଯିବ ସଠିକ୍ ଉତ୍ତର, 1, 2, 3 ସମସ୍ତ ହେଇଯିବ ସଠିକ୍ ଉତ୍ତର। କାରଣ ସଦନ କହିଲେ, ନିକେତନ କହିଲେ, ଆଗାର କହିଲେ ସବୁ ଘରକୁ ବୁଝାଇଥାଏ। ତେଣୁ ଏ ପ୍ରତ୍ୟେକ ହେଉଛି ଘରର ପ୍ରତିଶବ୍ଦ। ତେଣୁ ସଠିକ୍ ଉତ୍ତର ହେଇଯିବ ଅପସନ୍ସ ନମ୍ବର ଘ ପିଲାମାନେ। ଯିବା ନେକ୍ସଟ। ନେକ୍ସଟ କ'ଣ ଅଛି ଦେଖିବା। ନେକ୍ସଟ ଅଛି କ'ଣ ଦେଖିବା। ସୂର୍ଯ୍ୟଙ୍କର ପ୍ରତିଶବ୍ଦ କେଉଁଟି କହିଛି? ସୂର୍ଯ୍ୟଙ୍କର ପ୍ରତିଶବ୍ଦ କେଉଁଟି? ସୂର୍ଯ୍ୟଙ୍କର ପ୍ରତିଶବ୍ଦ ଆଦିତ୍ୟ ରହିଛି, ଦିବାକର ରହିଛି, ପ୍ରଭାକର ରହିଛି, ଉପରୋକ୍ତ ସମସ୍ତ ରହିଛି। ସଠିକ୍ ଉତ୍ତର ହେଇଯିବ ପିଲାମାନେ ଉପରୋକ୍ତ ସମସ୍ତ ହେଇଯିବ। ଅପସନ୍ସ ନମ୍ବର ଘ ହେଇଯିବ ସଠିକ୍ ଉତ୍ତର। ସୂର୍ଯ୍ୟର ଆହୁରି ମଧ୍ୟ ଅନେକ ପ୍ରତିଶବ୍ଦ ରହିଛି, ଯେମିତିକି ରବି ହେଇଗଲା ପିଲାମାନେ, ତନପ, ଭାସ୍କର, ଦିନକର, ଦୀନନାଥ, ଦିନମଣି, ମିହିର, ସବିତା, ସହସ୍ରାଂଶୁ, ଅଂଶୁମାଲି, ମାର୍ତ୍ତଣ୍ଡ। ତାପରେ ଆପଣଙ୍କର ହେଇଯିବ ଭାନୁ, ବିକର୍ତ୍ତନ, ବିବସ୍ୱନ ଇତ୍ୟାଦି ପିଲାମାନେ। ଏହା ହେଉଛି ସୂର୍ଯ୍ୟଙ୍କର ପ୍ରତିଶବ୍ଦ। ଯିବା ନେକ୍ସଟ। ନେକ୍ସଟ କ'ଣ ଅଛି ଦେଖିବା ପିଲାମାନେ। ଏଠାରେ ଅଛି ତନୟାର ପ୍ରତିଶବ୍ଦ କ'ଣ ପିଲାମାନେ? ତନୟାର ପ୍ରତିଶବ୍ଦ କ'ଣ ଦେଇଛି? ତନୟା କହିଲେ କ'ଣ? ତନୟାର ପ୍ରତିଶବ୍ଦ କ'ଣ? ତ ଦେଖନ୍ତୁ, ଏଠାରେ ଅପସନ୍ସ ଅଛି ଆପଣଙ୍କର ସୂତା ରହିଛି, ତାପରେ ଦୀର୍ଘ ଆପଣଙ୍କ ଦୀର୍ଘକାର ଲାଗିଛି ଏବଂ ସୂତା ରହିଛି, ଈଶତା ରହିଛି ଏବଂ ତନୁଜ ରହିଛି। ସଠିକ୍ ଉତ୍ତର କ'ଣ ହେବ? ସଠିକ୍ ଉତ୍ତର ହେଇଯିବ ପିଲାମାନେ ଅପସନ୍ସ ନମ୍ବର ଆପଣଙ୍କର କ ହେଇଯିବ। ଏହା ହେଇଯିବ ସଠିକ୍ ଉତ୍ତର। ଏ ଯେଉଁ ଅଛି ସୂତା, ସୂତା ହେଇଯିବ ସଠିକ୍ ଉତ୍ତର। ହର୍ଷଉକାର ଯେଉଁ ଲାଗିଛି ସେଇ ସୂତା। ତନୟାର ପ୍ରତିଶବ୍ଦ ହେଉଛି ସୂତା। ତନୁଜର ଅର୍ଥ ତ ପିଲାମାନେ ପୁତ୍ର, ତନୁଜ କହିଲେ ପୁତ୍ର। ଏବଂ ଆପଣଙ୍କର ତନୟା, ତନୟାର ଅର୍ଥ କନ୍ୟା, ସୂତା ଏବଂ ଦୁହିତାକୁ ବୁଝାଇଥାଏ। ତନୟାର ସୂତ୍ର, ତନୟାର ଆପଣଙ୍କର ପ୍ରତିଶବ୍ଦ ସୂତା, ଆପଣଙ୍କର କନ୍ୟା, କନ୍ୟାରତ୍ନ ଏବଂ ଦୁହିତାକୁ ବୁଝାଇଥାଏ ପିଲାମାନେ। ତ ଯିବା ନେକ୍ସଟ କ୍ୱେଶ୍ଚିନ୍ସ।
କ'ଣ ଅଛି ଦେଖିବା ନେକ୍ସଟ। ଆକାଶର ପ୍ରତିଶବ୍ଦ କେଉଁଟି କହିଛି? ଆକାଶର ପ୍ରତିଶବ୍ଦ କେଉଁଟି ପିଲାମାନେ? ଅପସନ୍ସ ଅଛି ଅମ୍ବର ଅଛି, ଅନ୍ତରୀକ୍ଷ, ବିହାୟସ ଏବଂ ଉପରୋକ୍ତ ସମସ୍ତ ରହିଛି। ସଠିକ ଉତ୍ତର ହେଇଯିବ ଅପସନ୍ସ ନମ୍ବର ଘ, ଉପରୋକ୍ତ ସମସ୍ତ ହେଇଯିବ ପିଲାମାନେ। କାରଣ ପ୍ରତ୍ୟେକ ଭାଷାର ଆମେ ଜାଣିଛେ ଏକାଧିକ ଶବ୍ଦ ଗୋଟିଏ ଅର୍ଥକୁ ବୁଝାଇଥାଏ, ତାହାକୁ ଆମେ ପ୍ରତିଶବ୍ଦ ବୋଲି କହିଥାଉ। ତ ଏହି ଆକାଶ, ପ୍ରତ୍ୟେକ ଆକାଶର ଅର୍ଥ ଏ ପ୍ରତ୍ୟେକ ଶବ୍ଦ ଅଟେ, ପ୍ରତ୍ୟେକ ଶବ୍ଦ ପ୍ରତ୍ୟେକଟି ଶବ୍ଦ ଅଟେ। ଯେମିତିକି ଅମ୍ବର କହିଲେ ମଧ୍ୟ ଆକାଶ, ଅନ୍ତରୀକ୍ଷ କହିଲେ ମଧ୍ୟ ଆକାଶ, ବିହାୟସ କହିଲେ ମଧ୍ୟ ଆକାଶ। ତେଣୁ ଏଠାରେ ଆପଣଙ୍କର ସଠିକ ଉତ୍ତର ହେଇଯିବ ଉପରୋକ୍ତ ସମସ୍ତ। ଆକାଶର ଯଦି ଅନ୍ୟ ପ୍ରତିଶବ୍ଦ କହିବା ପିଲାମାନେ, ଅଭ୍ର କହିଲେ ମଧ୍ୟ ଆକାଶ, ଗଗନ କହିଲେ ମଧ୍ୟ ଆକାଶ, ବ୍ୟୋମ କହିଲେ ମଧ୍ୟ ଆକାଶ ପିଲାମାନେ, ଏବଂ ନଭ କହିଲେ ମଧ୍ୟ ଆକାଶ। ତ ଏହା ଥିଲା ଆପଣଙ୍କର 10ଟି MCQ questions, ଯାହାକି ଆପଣଙ୍କର ପ୍ରତ୍ୟେକ ଏକ୍ଜାମ୍ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ। ତେଣୁ ଭିଡ଼ିଓକୁ ଲାଇକ୍, ସେୟାର କରିବା ପାଇଁ ଭୁଲିବେ ନାହିଁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ ଫ୍ରେଣ୍ଡସ୍, ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। Thanks for watching. ଧନ୍ୟବାଦ।